ପ୍ରିନ୍ସିପାଲଙ୍କୁ ହତ୍ୟା କଲେ ଦୁଇ ଦଶମ ଶ୍ରେଣୀ ଛାତ୍ର। 27 ଥର ଛୁରୀ ଭୁସି ହତ୍ୟା କଲେ ଦୁଇ ନାବାଳକ ଛାତ୍ର। ହଷ୍ଟେଲରୁ ବାହାର କରିଦେବାରୁ ଦୁହେଁ ନେଲେ ପ୍ରତିଶୋଧ। ହଁ ଆଜ୍ଞା, ସମାଜ କେଉଁ ଆଡ଼କୁ ଗତି କରୁଛି? ଯେଉଁ ବୟସରେ ହାତରେ ବହି ଖାତା ରହିବା କଥା, ସେଇ ବୟସରେ ଦୁଇ ନାବାଳକଙ୍କ ମୁଣ୍ଡରେ ଚଢ଼ିଲା ହତ୍ୟାର ନିଶା। ସେ ପୁଣି ଅନ୍ୟ କାହାକୁ ନୁହେଁ, ବରଂ ନିଜ ସ୍କୁଲର ପ୍ରିନ୍ସିପାଲକୁ ଅତି ନିର୍ମମ ଓ ବୀଭତ୍ସ ଭାବରେ ହତ୍ୟା କରିଛନ୍ତି ଦୁଇ ଦଶମ ଶ୍ରେଣୀର ଛାତ୍ର। ଟଙ୍କା ନିଶାରେ ଦୁହେଁ ହୋଇଥିଲେ ଅନ୍ଧ। ନିଜ ସ୍କୁଲ ପ୍ରିନ୍ସିପାଲଙ୍କ ପାଇଁ ରଚିଥିଲେ ହତ୍ୟାର ଭୟଙ୍କର ଚକ୍ରବ୍ୟୁହ। ସହଜରେ ଟଙ୍କା ରୋଜଗାର କରିବାକୁ ପ୍ରିନ୍ସିପାଲଙ୍କ ଜୀବନ ନେଇଗଲେ ଦୁଇ ଦଶମ ଶ୍ରେଣୀ ପିଲା। ରକ୍ତ ଭିଜା ନୋଟରୁ ପର୍ଦ୍ଦାଫାଶ ହେଲା ହତ୍ୟାକାଣ୍ଡ। ହଁ ଆଜ୍ଞା, ଜଣେ 48 ବର୍ଷୀୟା ମହିଳା ସ୍କୁଲ ପ୍ରିନ୍ସିପାଲ କାଲୁ ରୂପା ରେଡ୍ଡୀଙ୍କୁ ତାଙ୍କରି ଘର ଭିତରେ 27 ଥର ଛୁରୀ ଭୁସି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଆଉ ଏ ଭୟଙ୍କର କାଣ୍ଡ ଭିଆଇଛନ୍ତି ସେଇ ସ୍କୁଲର ଦୁଇ ଜଣ ମାତ୍ର 16 ବର୍ଷର ଦଶମ ଶ୍ରେଣୀ ଛାତ୍ର। କିଛିଦିନ ପୂର୍ବରୁ ହଷ୍ଟେଲରେ ମୋବାଇଲ ବ୍ୟବହାର ଓ ମଦ୍ୟପାନ କରିବା ଅଭିଯୋଗରେ ପ୍ରିନ୍ସିପାଲ ଏହି ଛାତ୍ରମାନଙ୍କୁ ସେମାନଙ୍କ ଅଭିଭାବକଙ୍କ ସାମ୍ନାରେ ଗାଳିଗୁଲଜ କରିବା ସହିତ ହଷ୍ଟେଲରୁ ବାହାର କରିଦେଇଥିଲେ, ଯାହାକୁ ନେଇ ଦୁହିଁଙ୍କ ମନରେ ଜଳୁଥିଲା ପ୍ରତିଶୋଧର ନିଆଁ। ବଦଲା ନେବା ପାଇଁ ସବୁବେଳେ ଖୋଜୁଥିଲେ ସୁଯୋଗ। ସହଜରେ ଏବଂ ଶୀଘ୍ର ପ୍ରଚୁର ଟଙ୍କା ରୋଜଗାର କରି ଆରାମଦାୟକ ଜୀବନ ବିତେଇବା ପାଇଁ ଦୁହେଁ ୟୁଟ୍ୟୁବ ଏବଂ ସୋସିଆଲ ମିଡିଆରୁ ଚୋରି କରିବାର ଉପାୟ ଶିଖିଥିଲେ। ପ୍ରିନ୍ସିପାଲଙ୍କ ଘରେ ସ୍କୁଲ ଫି ବାବଦ ଅନେକ ଟଙ୍କା ଥାଇପାରେ ବୋଲି ସେମାନେ ଅନୁମାନ କରି ଏହି ଲୁଟ୍ ଆଉ ହତ୍ୟାର ଯୋଜନା କରିଥିଲେ। କିନ୍ତୁ ତାଙ୍କର ସେ ପାପ ବହୁ ସହଜରେ ଧରାପଡ଼ିଗଲା। ହତ୍ୟା କରିବା ପରେ ସେମାନେ ଘରୁ ପ୍ରାୟ 2.5 ଲକ୍ଷ ଟଙ୍କା ଓ ଆଇଫୋନ୍ ଲୁଟି ନେଇଥିଲେ। କିନ୍ତୁ ପ୍ରିନ୍ସିପାଲ ମୃତ୍ୟୁ ପୂର୍ବରୁ ତାଙ୍କର ସମ୍ପର୍କୀୟଙ୍କ ସହ ଫୋନରେ କଥା ହେଉଥିବା ବେଳେ ଶେଷ ଶବ୍ଦ ବାବୁ ବୋଲି କହିଥିଲେ, ଯାହାକି ସେ ସ୍କୁଲ ପିଲାମାନଙ୍କ ପାଇଁ ବ୍ୟବହାର କରୁଥିଲେ। ଏହି ଗୋଟିଏ କ୍ଲୁ ଏବଂ ସେମାନଙ୍କର ହଠାତ୍ ଦାମୀ ଆଇଫୋନ୍ କିଣି ବିଳାସପୂର୍ଣ୍ଣ ଭାବେ ଟଙ୍କା ଖର୍ଚ୍ଚ କରିବା ଶୈଳୀକୁ ଦେଖି ପୋଲିସ ସେମାନଙ୍କୁ ଗିରଫ କରିଛି। ଆଉ ଧରା ପଡ଼ିବା ସମୟରେ ସେମାନଙ୍କ ପୋଷାକ ଭିତରୁ ରକ୍ତ ଭିଜା ନୋଟ୍ ମଧ୍ୟ ଜବତ ହୋଇଛି। ପୋଲିସ ବର୍ତ୍ତମାନ ଦୁଇ ନାବାଳକଙ୍କୁ ଗିରଫ କରି ଜୁଭିନାଇଲ କୋର୍ଟରେ ହାଜର କରିବା ସହ ଅଧିକ ତଦନ୍ତ ଜାରି ରଖିଛି। ଏ ଘଟଣା ଆଜିର ଯୁବପିଢ଼ିଙ୍କ ମାନସିକତା ଏବଂ ସୋସିଆଲ ମିଡିଆର ଅପବ୍ୟବହାର ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେଲେଙ୍ଗାନାର ନଲଗୋଣ୍ଡା ଜିଲ୍ଲାରେ ଘଟିଥିବା ଏ ଲୋମହର୍ଷଣକାରୀ ଘଟଣା ସବୁଆଡ଼େ ଚାଞ୍ଚଲ୍ୟ ଖେଳାଇ ଦେଇଛି। Bureau report, Odisha Bhaskar.